କେଉଁ ରାଶିର ବ୍ୟକ୍ତିବିଶେଷମାନେ ଶିବଙ୍କ ଉପରେ କ'ଣ ଲାଗି କଲେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ? ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ରಂ ପ୍ରଚୋଦୟାତ୍। ପବିତ୍ର ଶ୍ରାବଣ ମାସ, ଆଉ ଏ ଶ୍ରାବଣ ମାସରେ ଶ୍ରବଣ କରିବା ଆମେ ଶିବଙ୍କର ମହିମା ସମ୍ପର୍କରେ। ଆଉ ଆଜି ଏଇ ଶିବ ମହିମା ଶୁଣୁ ଶୁଣୁ ଆମ୍ଭେମାନେ ଆଜି ଆଲୋଚନା କରିବା କେଉଁ ରାଶିର ବ୍ୟକ୍ତିବିଶେଷମାନେ ଶିବଙ୍କ ଉପରେ କ'ଣ ଲାଗି କଲେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ପବିତ୍ର ଶ୍ରାବଣ ମାସ ଇଏ ମହାସୁଯୋଗ ଆପଣମାନଙ୍କ ପାଇଁ। ଇଏ ମହାସୁଯୋଗ କେବେ ହାତଛଡ଼ା କରନ୍ତୁ ନାହିଁ। ତ ପ୍ରଥମେ ଆମେ ଆଲୋଚନା କରିବା 12 ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ। ଯଦି ଆପଣଙ୍କର ରାଶି ମେଷ ରାଶି, ତ ଆପଣ ମେଷ ରାଶିର ବ୍ୟକ୍ତିବିଶେଷମାନେ ହଳଦିଆ ରଙ୍ଗର ଫୁଲ ଯଦି ଦେବଦେବ ମହାଦେବଙ୍କୁ ଏଇ ଶ୍ରାବଣ ମାସରେ ଅର୍ପଣ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୁଏ। କାହିଁକିନା ମେଷ ରାଶିରେ ଏବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ତେଣୁ ଶ୍ରାବଣ ମାସରେ ମହାସୁଯୋଗ ପଡ଼ିଛନ୍ତି। ଆପଣ କ'ଣ କରିବେ? କିଛି ହଳଦିଆ ଫୁଲ ଆପଣ ଶିବଙ୍କ ଉପରେ ନିଶ୍ଚିନ୍ତ ଭାବରେ ଲାଗି କରନ୍ତୁ। ଯେମିତି କନିଅର, ଗେଣ୍ଡୁ ଫୁଲ, ହଳଦିଆ ଫୁଲ ଯେତେ ଆପଣ ନିଶ୍ଚିନ୍ତ ଭାବରେ ଶିବଙ୍କ ଉପରେ ଲାଗିକଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ରୋଜଗାରରେ କ୍ଷୟକ୍ଷତି ଯେଉଁଭଳି ଚାଲିଛି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର, ତାଙ୍କର ନିଶ୍ଚିନ୍ତ ଭାବରେ କ'ଣ ହେବ ନା ରୋଜଗାର ଭଲ ଚାଲିବ। କାହିଁକିନା ଇଏ ଶିବଙ୍କର କୃପା। ଶ୍ରାବଣ ମାସ ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିନ୍ତ ଭାବରେ ଏହି ପ୍ରତିକାର କରନ୍ତୁ। ତାପର ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏଇ ଶ୍ରାବଣ ରାଶିରେ, ଶ୍ରାବଣ ମାସରେ ଆପଣ ମନେ ରଖିଥାନ୍ତୁ, ଦହି ଓ ଜଳ ଆପଣ ଚଢ଼ାଇବେ ଶିବଙ୍କ ଉପରେ। ବିବାହ ସମ୍ବନ୍ଧୀୟ ଆଉ ଯେତେ ରୋଗ କଷ୍ଟ ରହିଛି ତାହା ଦୂର ହେବ, ଆଉ ଧନର ଅଭାବ ମଧ୍ୟ ଦୂର ହେବ। ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷ ଯଦି ଆପଣ ଦେଖୁଛନ୍ତି, ତ ନିଶ୍ଚିନ୍ତ ଏ ପ୍ରତିକାର କରନ୍ତୁ। ମହାଦେବଙ୍କ ଉପରେ ଆପଣ ଦହି ଓ ଜଳ ଶିବଲିଙ୍ଗରେ ଚଢ଼ାନ୍ତୁ। ଆପଣ ଦେଖିବେ ଆପଣଙ୍କ ଯେଉଁ ବିବାହ ସମ୍ବନ୍ଧୀୟ ରହିଛି ସମସ୍ୟା, ତାହା ରୋଗ କଷ୍ଟ ମଧ୍ୟ ଦୂର ହେବା ସହିତ ଧନର ଅଭାବ, ବୃଷ ରାଶି ଏବେ ଧନର ଅଭାବ ରହିଛି, ତାହା ମଧ୍ୟ ପରିପୂର୍ଣ୍ଣ ହେବ। ତାପରେ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ଆପଣ ଅଖୂର୍ଣ୍ଣ ବେଲପତ୍ର 1ଟି ବା 9ଟି, 11ଟି ଆପଣ ବା 108ଟି ଆପଣ ଜଳ ସହ ବେଲପତ୍ରଙ୍କୁ ଶିବଙ୍କ ମସ୍ତକରେ ନିଶ୍ଚିନ୍ତ ଭାବରେ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପାପ ନଷ୍ଟ ହେବା ସହିତ ଭବିଷ୍ୟତ ଚିନ୍ତାରେ ଆପଣ ଯେଉଁ ଭାଙ୍ଗି ପଡ଼ିଛନ୍ତି। ଆଉ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଅନ୍ୟର ଚିନ୍ତା କରନ୍ତି। ପିଲାମାନଙ୍କ ଚିନ୍ତା ଆପଣଙ୍କ ମସ୍ତକରେ ରହିଛି, ପରିବାରର ଚିନ୍ତା ରହିଛି, ତାପରେ ଆପଣଙ୍କର ବାହାର ଚିନ୍ତା ମଧ୍ୟ ରହିଛି, କେମିତି ଆଗତ ଭବିଷ୍ୟତରେ ଆପଣଙ୍କର କ'ଣ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ପ୍ରତିକାର ସ୍ୱରୂପ ଆମେ କହୁଛୁ, ଆପଣ ଅଖୂର୍ଣ୍ଣ ବେଲପତ୍ର ଯାହା ଚିରା ଫଟା ହେଇନଥିବ ଆଉ ତାର ନାସିକୁ ଛିଡ଼େଇ ଆପଣ ଶିବଙ୍କ ମସ୍ତକରେ କେତୋଟି ଚଢ଼େଇବେ? ଗୋଟିଏ ଚଢ଼େଇବେ, ନହେଲେ 9ଟି, ନହେଲେ 11ଟି, ନହେଲେ 108ଟି ଯଦି ଚଢ଼େଇ ପାରୁଛନ୍ତି ଜଳ ସହ, ଏଇ ଶ୍ରାବଣ ମାସ ମହାସୁଯୋଗ, ଆପଣଙ୍କର ଭବିଷ୍ୟତ ଚିନ୍ତାର ଆପଣମାନେ ମୁକ୍ତି ପ୍ରାପ୍ତି କରିବେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ। ତାପରେ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ମନେ ରଖିଥାନ୍ତୁ, କ୍ଷୀର ସହିତ ଜଳରେ ମିଶ୍ରି ମିଶାଇ ଅର୍ପଣ କରନ୍ତୁ। ଆଗକୁ ଥିବା ଆପଣଙ୍କର ଦୁର୍ଘଟଣା, କାହିଁକି ନା କର୍କଟ ରାଶି ଆଗକୁ ବହୁ ଦୁର୍ଘଟଣା ଆପଣଙ୍କ ଜୀବନରେ ଆସିବ। କେବଳ ଯେ ଗାଡ଼ି ଦୁର୍ଘଟଣା ନୁହଁ, ଆପଣଙ୍କ ଜୀବନରେ ମଧ୍ୟ ଦୁର୍ଘଟଣା। ଯାହା ଉପରେ ବିଶ୍ୱାସ କରିଥିବେ ସେ ଆପଣଙ୍କ ବିଶ୍ୱାସରେ ବିଷ ଦେବେ। କର୍କଟ ରାଶି ଯେତେ ଅନ୍ୟର ମଙ୍ଗଳ ଚିନ୍ତା କରିବେ, କଳିଯୁଗର ଲୋକମାନେ ଏଭଳି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଆଘାତ ପ୍ରାପ୍ତି ହୁଅନ୍ତି, ଅର୍ଥାତ୍ ବିଶ୍ୱାସରେ ବିଷ ଦିଅନ୍ତି ଅନ୍ୟମାନେ। ପରିବାର ପାଇଁ ଯେତେ ଯାହା କଲେ ବି ସେମାନେ ନିନ୍ଦା କରନ୍ତି ଯେ ତୁମେ ଆମ ପାଇଁ କ'ଣ କରୁଛ। କର୍କଟ ରାଶି ବହୁତ ଘାତ ପ୍ରତିଘାତ। ଆପଣ ଜାଣିଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ କର୍କଟ ରାଶି ଥିଲା, ବନବାସକୁ ଯିବାକୁ ପଡ଼ିଲା, ଅନେକ କଷ୍ଟ ଭୋଗିଛନ୍ତି। ଆଉ କର୍କଟ ରାଶି ଉପରେ ବିଶେଷ ଭାବରେ ଶନି ପୀଡ଼ା ଏତେ ପଡ଼େ ନା। ଆଉ ଆପଣ ମନେ ରଖିଥାନ୍ତୁ, ସେଇ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯାହା ଖରାପ ଚାଲିଛି ତାହା ଭଲ ହୋଇଯିବ ଯଦି ଆପଣ କ୍ଷୀର ଜଳ ସହ ମିଶ୍ରି ମିଶାଇ ଅର୍ପଣ କରିବେ। ଆଗକୁ ଥିବା ଦୁର୍ଘଟଣା ମଧ୍ୟ ଆପଣଙ୍କର ଦୁର୍ଘଟଣାରୁ ମୁକ୍ତି ପାଇବେ, ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବେ। ଏଇ ସାଧାରଣ ପ୍ରତିକାରଟିଏ କରି ଶିବଙ୍କ ମସ୍ତକରେ ଆପଣ ଜଳ ସହ କ୍ଷୀର ଲାଗି କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ କଥା ଶ୍ରବଣ କଲେ। ଏବେ ଶୁଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଖୁରସ ପଇଡ଼ ଜଳ ଯଦି ଶ୍ରାବଣ ମାସରେ ଆପଣ ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଯେକୌଣସି ଶ୍ରାବଣରେ ଆପଣମାନେ ମନେ ରଖିଥାନ୍ତୁ ଏଇ କଥାକୁ, ଆପଣ ପ୍ରତିବର୍ଷ ମଧ୍ୟ କରିପାରିବେ। ଶ୍ରାବଣର ଯେକୌଣସି ସୋମବାରରେ ଆପଣ ଚଢ଼ାନ୍ତୁ, ତା ସହିତ ଆପଣଙ୍କର ଖରାପ ସ୍ଥିତି ସୁଧରିଯିବ। ଯେଉଁ ରାଶି ସିଂହ ରାଶି ଏବେ ଖରାପ ସ୍ଥିତି ଚାଲିଛି, ତା ଆସ୍ତେ ଆସ୍ତେ ସୁଝିବ। ଅର୍ଥ ପୀଡ଼ା ଆପଣଙ୍କର ଯେଉଁ ବାଧା ରହୁଛି, ସେ ଅର୍ଥ ପୀଡ଼ା ମଧ୍ୟ ଆପଣଙ୍କର ଦୂର ହେବ। ତାପରେ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତିବିଶେଷମାନେ ଦୁଦୁରା, ଅରଖ, ଗୟସ, ଚମ୍ପା ପୁଷ୍ପ ଆଉ ଆପଣ ନିଶ୍ଚିନ୍ତ ମନୋକାମନା ପୂର୍ଣ୍ଣ କରିବା ପାଇଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏଇ ଫୁଲକୁ ଚଢ଼ାନ୍ତୁ। ଆଉ ଥରେ କହିଦେଉଛୁ, ଦୁଦୁରା, ଗୟସ, ଅରଖ, ଚମ୍ପା ପୁଷ୍ପ ଆଉ ଆପଣ ଯଦି ଶିବଙ୍କ ମସ୍ତକରେ ଆପଣ ଚଢ଼ଉଛନ୍ତି ଏହି ଶ୍ରାବଣ ମାସର ସୋମବାରରେ, ନିଶ୍ଚିନ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଏହିସବୁ ସମସ୍ୟା ଦୂର ହେବ। ତାପରେ ରାଶି ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସେମାନେ ରକ୍ତଚନ୍ଦନ ଶିବଙ୍କୁ ନିଶ୍ଚିନ୍ତ ଭାବରେ ଅର୍ପଣ କରନ୍ତୁ। ରକ୍ତଚନ୍ଦନ ଅର୍ପଣ କଲେ ଆପଣ ସନ୍ତାନଜନିତ କଷ୍ଟ ଆପଣଙ୍କର ଦୂର ହେବ। ସନ୍ତାନମାନେ ଅମଣିଷ ହୋଇଯାଉଛନ୍ତି, ସନ୍ତାନମାନେ ସେମାନେ ଖରାପ ମାର୍ଗକୁ ଗତି କରୁଛନ୍ତି, ସନ୍ତାନମାନଙ୍କର ବିବାହ ହୋଇପାରୁନି। ତ ସେଥିପାଇଁ ଆପଣ କ'ଣ କରିବେ ମନେ ରଖିଥାନ୍ତୁ, ଯେଉଁମାନେ ଅଛନ୍ତି କ'ଣ ନା ଆମର ଯେଉଁ ରାଶି ତୁଳା ରାଶିର ବ୍ୟକ୍ତିବିଶେଷମାନେ ସେମାନେ ରକ୍ତ ଚନ୍ଦନ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଗର୍ଭସ୍ଥ ସନ୍ତାନ ମଧ୍ୟ, ଯେଉଁ ଗର୍ଭରେ ସନ୍ତାନ ରହିଛନ୍ତି, ଯେଉଁ ଝିଅମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମକୁ, ସେମାନଙ୍କ ସନ୍ତାନ ଅତି ସୁଗମ ଭାବରେ ଜନ୍ମ ନିଏ ଆଉ ଭଲ ହୋଇକି ଜନ୍ମ ନିଏ। ତେଣୁ ସେଥିପାଇଁ ଆପଣ ଯଦି ଯାଇପାରୁନାହାନ୍ତି ମନ୍ଦିରକୁ, ଅନ୍ୟ ଦ୍ୱାରା ମଧ୍ୟ କରିପାରିବେ, ଯାହାକୁ ବ୍ରାହ୍ମଣ ଦେବତାମାନେ ସେମାନଙ୍କ ଆପଣଙ୍କ ନାମରେ ମଧ୍ୟ ଜଳ ସହିତ ରକ୍ତଚନ୍ଦନ ଶିବଙ୍କୁ ଚଢ଼ାନ୍ତୁ। ତାପରେ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣ କିଛି ଅଭିର ନେଇ ସୋମବାର ଦିନ ଶ୍ରାବଣ ମାସର ଏହି ପବିତ୍ର ସୋମବାରରେ ଆପଣ ଶିବଙ୍କୁ ନିଶ୍ଚିତ ଭାବରେ କିଛି ଅଭିର ଚଢ଼େଇ ଦିଅନ୍ତୁ, ତା ସହିତ ଜଳାଭିଷେକ ମଧ୍ୟ କରନ୍ତୁ। ଯେଉଁ ବିବାଦରେ ଆପଣ ପଡ଼ିଛନ୍ତି, ବିବାଦ ଲାଗି ରହୁଛି, ଅଭାବ ମଧ୍ୟ ଲାଗି ରହୁଛି, ତାହା ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ବିଦ୍ୟା କ୍ଷେତ୍ରରେ ମଧ୍ୟ ଆହୁରି ଉନ୍ନତି ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ସବୁ ସମସ୍ୟା ଦୂର ହେବ ଯଦି ଆପଣ ଅଭିର ସହିତ ଜଳାଭିଷେକ କରୁଛନ୍ତି ଶ୍ରାବଣ ମାସ। ତାପରେ ଆସି ଦେଖିବା ଧନୁରାଶିର ବ୍ୟକ୍ତିବିଶେଷମାନେ ଘିଅରେ ଆପଣ ଅଭିଷେକ ଶିବଙ୍କୁ କରନ୍ତୁ। କିଛି ଘିଅ ନେଇ ଆପଣ ସୋମବାର ଶିବଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କ'ଣ ସମସ୍ୟା ଦୂର ହେବ? ଆପଣ ସମସ୍ତ ବାଧା ଆପଣଙ୍କର ଦୂର ହେବ। ମନେ ରଖିଥାନ୍ତୁ, ଶିବଙ୍କ ମନ୍ଦିରକୁ ଆପଣ ଯଦି ଯାଉଛନ୍ତି, ଘିଅ ଦୀପଟିଏ ଧନୁରାଶିର ବ୍ୟକ୍ତିବିଶେଷ ନିଶ୍ଚିନ୍ତ ଭାବରେ ମନ୍ଦିରରେ ଜାଳନ୍ତୁ। ଆଉ ଯେଉଁମାନେ ଋଣ କଷ୍ଟରେ ପଡ଼ିଛନ୍ତି, ସେମାନେ ପାର୍ଶ୍ୱରେ ଥିବା ଗଣେଶ, ଯେଉଁମାନଙ୍କର ଧାର ମଧ୍ୟ ସୁଝି ପାରୁନାହାନ୍ତି, ସେମାନେ ନେଇଛନ୍ତି, ଅନ୍ୟଠୁ ଧାର ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଗଣେଶଙ୍କର ମସ୍ତକରେ କିଛି ଦୁବ ସହିତ ଅରୁଆ ଚାଉଳ ଚଢ଼େଇ ପ୍ରଣାମ କରନ୍ତୁ। ମା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଶିବଙ୍କୁ ଅର୍ଦ୍ଧ ପରିକ୍ରମା କରିବା ନିୟମ ରହିଛି, ଆପଣ ଅର୍ଦ୍ଧ ପରିକ୍ରମା ମଧ୍ୟ ଶିବଙ୍କୁ କରନ୍ତୁ। ଗଲା ଧନୁରାଶିର କଥା, ଏବେ ଦେଖିବା ମକର ରାଶିର ବ୍ୟକ୍ତିବିଶେଷ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆପଣମାନେ ଜଳରେ କିଛି ଖସା ମିଶାଇ ଆପଣ ଦେବଦେବ ମହାଦେବଙ୍କ ମସ୍ତକରେ ଚଢ଼ାନ୍ତୁ ବା ଏ ଶ୍ରାବଣ ସୋମବାରରେ ଶିବଙ୍କୁ ଲାଗି କରନ୍ତୁ, ଯାହାଦ୍ୱାରା ଆପଣ ସନ୍ତାନର ମଙ୍ଗଳ ହେବା ସହିତ ପାରିବାରିକ ଅଶାନ୍ତି ଆପଣଙ୍କର ଚାଲିଛନ୍ତି ତାହା ଦୂର ହେବ। ଆଉ ମକର ରାଶିର ବ୍ୟକ୍ତିବିଶେଷ ମାନେ ସେମାନେ ବହୁତ ଆଗତ ଭବିଷ୍ୟତକୁ ନେଇ ଯେଉଁ ଚିନ୍ତାରେ ପଡ଼ିଛନ୍ତି, ରୋଜଗାର କ୍ଷେତ୍ରରେ ମଧ୍ୟ ସେମାନଙ୍କ ଅଭିବୃଦ୍ଧି ହୋଇପାରୁନି, ମକର ରାଶିର ବ୍ୟକ୍ତିବିଶେଷ ମାନେ ଏଇଭଳି ଭାବରେ ପ୍ରତିକାର ମଧ୍ୟ କରିପାରିବେ। ତାପରେ ରାଶି ହେଉଛି କୁମ୍ଭ ରାଶି। ଶ୍ରାବଣ ମାସ କୁମ୍ଭ ରାଶିମାନଙ୍କ ପାଇଁ ବିଶେଷ ସୁଯୋଗ ରହିଛି, ଯାହା ଆପଣ କରିପାରିବେ। ଆପଣ ମହୁ ଜଳ, ମହୁ ସହିତ ଜଳ କିଛି ନେଇ ଆପଣ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରର ଅଶାନ୍ତି ଦୂର ହେବା ସହିତ ଦାମ୍ପତ୍ୟ ଜୀବନରେ ଆପଣଙ୍କର କୁମ୍ଭ ରାଶି ଏବେ ଟିକେ ଆପଣଙ୍କର କ'ଣ ନା ଦାମ୍ପତ୍ୟ ଜୀବନ କଳହ ଚାଲିଛନ୍ତି, ସେଇ କଳହ ଦୂର ହେବା ପାଇଁ ଆପଣ ନିଶ୍ଚିନ୍ତ ଭାବରେ କ'ଣ କରନ୍ତୁ ନା ମହୁ ଟିକେ ଜଳ ଚଢ଼ାନ୍ତୁ। ଦାମ୍ପତ୍ୟ ଜୀବନ ଗୋଟିଏ ଚପଲ ଭଳି, ହଳେ ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହୋଇଯାଏ। ସେଥିପାଇଁ ଯେତେ ନୂଆ ହେଇଥାଉ ପଛେ ଦାମ୍ପତ୍ୟ ଜୀବନରେ କଳହ ବିଲକୁଲ କରିବା କଥା ନୁହେଁ। ଯଦି କଳହ ସମସ୍ତ ଜୀବନରେ ଅଛି, ତାହା ଅଧିକ ଦିନ ତିଷ୍ଠିବା କଥା ନୁହେଁ। ତାହା କମ୍ପ୍ରମାଇଜ୍ କରିଦିଅନ୍ତୁ, ନିଜ ଆଡ଼ୁ ଟିକେ ସରି କହିଦିଅନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କ ନିଶ୍ଚିନ୍ତ ଭଲରେ କଟିବ। ଆଉ ଭକ୍ତବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗୋଟିଏ ମହାସୁଯୋଗ ପଡ଼ିଛି। ଆପଣମାନେ ମହୁ ସହିତ ଜଳ ଆପଣ ଶିବଙ୍କ ମସ୍ତକରେ ଚଢ଼େଇଲେ ଆପଣଙ୍କର ବହୁତ କିଛି ଲାଭ ହୋଇଥାଏ, ପାରିବାରିକ ଅଶାନ୍ତି ଦୂର ହୋଇଥାଏ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ନିଶ୍ଚିନ୍ତ ଭାବରେ ମାନିବେ। ତାପରେ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆପଣ କର୍ପୂର ଚନ୍ଦନ ସହିତ ଆପଣ କ'ଣ କରନ୍ତୁ ନା କଦଳୀ ଦେବଦେବ ମହାଦେବଙ୍କ ମସ୍ତକରେ ଘର୍ଷଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ମାନ୍ଦା ଅବସ୍ଥା ରହିଛି, ମୀନ ରାଶିର ବ୍ୟକ୍ତି ଯେଉଁଥିରେ ହାତ ଦେଉଛନ୍ତି ତାହା ଅସଫଳ ହେଉଛନ୍ତି, ଚାକିରି କ୍ଷେତ୍ର ମଧ୍ୟ ଅଭିବୃଦ୍ଧି, ପଦ ଉନ୍ନତି ହୋଇପାରୁନି, ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରୁନି, ସେମାନଙ୍କ ପାଇଁ ଶ୍ରାବଣ ମାସ ନିଶ୍ଚିତ ଭାବରେ କରନ୍ତୁ। ଶିବଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିଯିବ। କର୍ପୂର ଚନ୍ଦନ ସହିତ କଦଳୀ ଘର୍ଷଣ କଲେ ଶିବଙ୍କର କୃପା ଆପଣଙ୍କ ଉପରେ ନିଶ୍ଚୟ। କର୍କଟ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରତିକାର କରନ୍ତୁ। ଶ୍ରାବଣ ହେଉଛି ଗୋଟେ ମହାସୁଯୋଗ, ଯାହାଦ୍ୱାରା ଶିବଙ୍କ କୃପା ପ୍ରାପ୍ତି କରିବା ପାଇଁ 12 ରାଶିର ବ୍ୟକ୍ତିବିଶେଷମାନେ ଏଇଭଳି ଭାବରେ ଆପଣମାନେ ନିଜର ପ୍ରତିକାର କରିପାରିବେ, ନିଜ ସମସ୍ୟା ଦୂର କରିବା ପାଇଁ। ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିତ ଭାବରେ ଅଛି। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଆମେ 12 ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହିସବୁ ବଡ଼ ପ୍ରତିକାର କହିଲୁ, ଯାହା ଶ୍ରାବଣ ମାସରେ କଲେ ଆପଣଙ୍କର ବହୁତ କିଛି ଲାଭ ହୋଇଥାଏ। ଏ ପ୍ରତିକାର ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ ଆଉ ଦେଖନ୍ତୁ ଆମ ଚ୍ୟାନେଲକୁ। ପ୍ରତିଦିନ କିଛି ନୂଆ ଭିଡ଼ିଓକୁ ନେଇ ଆମେମାନେ ଆସୁଛୁ ଶିବଙ୍କର ମହିମା ସମ୍ପର୍କରେ, ଆଉ ଆପଣଙ୍କ ଜୀବନରେ କିଛି ଉନ୍ନତି ହେବା ପାଇଁ ଆମେ ବିଭିନ୍ନ ସମସ୍ୟାର ସମାଧାନର ବାଟ ଖୋଜି ଶାସ୍ତ୍ର ସମ୍ମତ କଥା କହୁଛୁ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଦେଖନ୍ତୁ, ସେୟାର ମଧ୍ୟ ଆଗକୁ କରନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିନ୍ତ ଅନ୍ୟ ଜୀବନର ପରିବର୍ତ୍ତନ ଆଣିଦେବ। ସେମାନେ ସମସ୍ୟାରେ ପଡ଼ିଥିଲେ ମଧ୍ୟ ତାର ସମାଧାନର ବାଟ ଏହି ଭିଡ଼ିଓରୁ ସେମାନେ ପାଇପାରିବେ। ନିଶ୍ଚିନ୍ତ ଆପଣଙ୍କ ଉପରେ ଶିବ କୃପା ବରସୁ, ଏତିକି କେବଳ ପ୍ରାର୍ଥନା କରି ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ କଥାକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କ ଶ୍ରାବଣର ଶୁଭେଚ୍ଛା। ଓମ୍ ନମଃ ଶିବାୟ।